ନମସ୍କାର ବନ୍ଧୁଗଣ, ପୁଣି ଥରେ ଆପଣମାନଙ୍କୁ ଅଭିନନ୍ଦନ ଏବଂ ଶୁଭେଚ୍ଛା। ସ୍ୱାଗତ କରୁଛି ଆଜି ପୁଣି ଏକ ନୂତନ ବିଷୟ ନେଇ, ଯାହା ସମଗ୍ର ରାଜ୍ୟରେ ବର୍ତ୍ତମାନ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ହେଇଛି ଯେ ପ୍ରାଥମିକ ଶିକ୍ଷକ ଆନ୍ଦୋଳନକୁ ନେଇ ବିଭିନ୍ନ ସଂଗଠନ ନିଜ ନିଜ ପ୍ୟାଡ଼ରେ ମଧ୍ୟ ଲିଖିତ ଦେଇଛନ୍ତି, ମାସ୍ ଲିଭ୍ ଆନ୍ଦୋଳନ ପାଇଁ ସମସ୍ତେ ପ୍ରସ୍ତୁତ ଯେତେ ପର୍ଯ୍ୟନ୍ତ ଆମର ଦାବି ହାସଲ ହେଇନି। କାରଣ ବିଭିନ୍ନ ସମୟରେ ଆଲୋଚନା ହେଉଛି, ଡିସ୍କସନ୍ ହେଉଛି ବିଭାଗୀୟ ଗଣଶିକ୍ଷା ବିଭାଗର ଏଲିମେଣ୍ଟାରୀର ଡାଇରେକ୍ଟରଙ୍କ ସହ, କମିଶନର ମ୍ୟାଡ଼ାମଙ୍କ ସହିତ, ମନ୍ତ୍ରୀଙ୍କ ସହିତ। ଏବଂ ଯାହା ବର୍ତ୍ତମାନ ସୁଦ୍ଧା ଅପଡ଼େଟ୍ ନ୍ୟୁଜ୍, ଆନ୍ଦୋଳନ ପରିପ୍ରେକ୍ଷୀର ବିଭିନ୍ନ ଜିଲ୍ଲାର ଏପିଡିଏଫ୍କୁ ଯେଉଁ ଦାୟିତ୍ୱ ଦିଆଯାଇଥିଲା, ବିଭିନ୍ନ ଜିଲ୍ଲାର ବୈଠକ ହୋଇଛି ଏବଂ ସମସ୍ତ ଯେଉଁ ଯେଉଁ ଜିଲ୍ଲାର ଯେଉଁ ସଂଗଠନ ଅଛନ୍ତି, ପ୍ରାଥମିକ ଶିକ୍ଷକ ସଂଗଠନ, ସେ ମଧ୍ୟ ସମର୍ଥନ ଦେଇଛନ୍ତି ଏବଂ ଯୋଗଦାନ କରୁଛନ୍ତି। କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ମଧ୍ୟ ଘଟିନାହିଁ। ସମସ୍ତଙ୍କ ସହଯୋଗ, ସମସ୍ତ ହାତ ବଢ଼େଇଛନ୍ତି ଆନ୍ଦୋଳନ ପାଇଁ। କାରଣ ଇଏ ସମଗ୍ର ରାଜ୍ୟର 1,22,000ରୁ ଅଧିକ ପ୍ରାଥମିକ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ପେଟ ପାଟଣାର କଥା, ଜୀବନ ଜୀବିକାର କଥା। ସେଥିପାଇଁ ସମସ୍ତେ ମଧ୍ୟ ଆଶାବାଦୀ ଅଛନ୍ତି। କାରଣ ପୂର୍ବ ଯେଉଁ ବିଶାଳ ଐତିହାସିକ ଆନ୍ଦୋଳନ କହିଲେ ଅତ୍ୟୁକ୍ତି ହେବ ନାହିଁ, ନଭେମ୍ବର 27ରେ ଘଟିଯାଇଥିଲା। 4 ଦିନ 4 ରାତି ଥଣ୍ଡା କାକରରେ ଶିକ୍ଷକ ଶିକ୍ଷୟିତ୍ରୀମାନେ ନିଜର ପରିବାରର କୁନି କୁନି ପିଲାଙ୍କୁ ନେଇକି ରାଜରାସ୍ତାରେ ଲୋୟର ପିଏମ୍ଜିରେ ଛିଡ଼ା ହେଇଥିଲେ। ତାପରେ ମଧ୍ୟ କୌଣସି ଦାବି ହାସଲ ହେଲା ନାହିଁ। କେବଳ ଚିଫ୍ ସେକ୍ରେଟାରୀ ବା ମୁଖ୍ୟ ଶାସନ ସଚିବ ଯେତେବେଳେ ଯିଏ ଥିଲେ ମହାପାତ୍ର ସାର୍, କେବଳ ଗୋଟେ ଲିଖିତ ଦେଇଦେଲେ। ତାକୁ ନେଇକି ଆମେ ନିଜ ନିଜ କର୍ମସ୍ଥଳକୁ ଫେରିଥିଲୁ। କିନ୍ତୁ ଏଥର ଯେଉଁ ଭାବାବେଗ, ଯେଉଁ ଆବେଗ ଅଛି ଶିକ୍ଷକ ଶିକ୍ଷୟିତ୍ରୀଙ୍କ ମନରେ, ଅନେକ କଷ୍ଟ ଯନ୍ତ୍ରଣା ଭିତରେ ସେ ଗତି କରୁଛନ୍ତି। କାରଣ ନିଜେ ଯଦି ମୂଳଦୁଆ ତିଆରି କରୁଥିବା ମଣିଷଟି ଯଦି ଭୋକ ଉପାସ ରହିବ ଆଜ୍ଞା, ସେ କେମିତି ତିଆରି କରିବ? ମଣିଷ ଗଢ଼ା କାରଖାନା ଭିତରେ ସେମାନେ ପେଶି ହେଇଯାଇଛନ୍ତି। ତେଣୁ ଏଇସବୁ ଆଲୋଚନା ଏଥିପାଇଁ କରାଯାଉଛି, ଆଗାମୀ ଦିନରେ ଯାହା ଫାଇନାଲ୍ ହେଇଛି ଏପିଡିଏଫ୍ ନିଷ୍ପତ୍ତିରେ ସମସ୍ତ ସଂଗଠନ ଯେଉଁ ଯୋଡ଼ିଛନ୍ତି, ନିଷ୍ପତ୍ତି ହେଇଛି ଅଗଷ୍ଟ 16 ତାରିଖରୁ ମାସ୍ ଲିଭ୍ ପାଇଁ। ସେ ମାସ୍ ଲିଭ୍ ଆପଣମାନେ ବର୍ତ୍ତମାନ ମାନେ ବହୁତ ମନରେ ଆଶଙ୍କା ହେଲାଣି, କେବେ ମିଡ଼ିଆ ସମ୍ମିଳନୀ ହେବ, ତା ତାରିଖ ମଧ୍ୟ ବିଭିନ୍ନ ସୋସିଆଲ ମିଡ଼ିଆ ଗ୍ରୁପରେ ବୁଲୁଛୁ। ଏବଂ ଏଇ ଯେଉଁ ଗୋଟେ ଫର୍ମାଟ୍ଟେ ତିଆରି କରାଯାଇଛି, ଦେଖନ୍ତୁ, ଲେଖାଯାଇଛି ମାନନୀୟ ଶ୍ରୀଯୁକ୍ତ ମୁଖ୍ୟମନ୍ତ୍ରୀ, ଓଡ଼ିଶା, ଭୁବନେଶ୍ୱର। ବିଷୟ: ପ୍ରାଥମିକ ବିଦ୍ୟାଳୟରେ କାର୍ଯ୍ୟରତ ସମସ୍ତ ବର୍ଗର ପ୍ରାଥମିକ ଶିକ୍ଷକ ମାନଙ୍କ ଦାବି ପୂରଣ ନିମନ୍ତେ। ଏ ଫର୍ମାଟ୍ ଏଥିପାଇଁ କରାଯାଉଛି ଯେ ଆପଣ ବ୍ଲକ ଶିକ୍ଷାଧିକାରୀଙ୍କୁ ଏ ଫର୍ମାଟ୍ଟି ଏବଂ ଜିଲ୍ଲା ଶିକ୍ଷାଧିକାରୀଙ୍କୁ ଏଇ ଫର୍ମାଟ୍ ମାଧ୍ୟମରେ ଆପଣ ଲିଖିତ ଭାବେ ଡିଟିପି କରିକି ହଉ ବା ହାତ ଲେଖା ହଉ, ଲିଖିତ ଭାବେ ଆପଣ ଦେଇପାରିବେ ଏବଂ ଜଣାଇ ପାରିବେ ମଧ୍ୟ ଯେ ଆମେ ଆଗାମୀ ଦିନରେ ଯଦି ଆମର ଦାବି ପୂରଣ ନ ହେଉ ଯେତେବେଳେ, ତାହେଲେ ଆମେ ଆନ୍ଦୋଳନକୁ ଓହ୍ଲେଇବୁ। କ'ଣ ଲେଖା ଦେଖିବା। ଗୋଷ୍ଠୀ ଶିକ୍ଷାଧିକାରୀଙ୍କ ଜରିଆରେ, ଜିଲ୍ଲା ଶିକ୍ଷାଧିକାରୀଙ୍କ ଜରିଆରେ, ମାନେ ବିଓଙ୍କ ଜରିଆରେ ଏବଂ ଡିଓଙ୍କ ଜରିଆରେ ଆମେ ଦାବିପତ୍ର ଦେବୁ। କ'ଣ ଲେଖା ହେଇଛି? ମହାଶୟ, ନିଖିଳ ଉତ୍କଳ ପ୍ରାଥମିକ ଶିକ୍ଷକ ଫେଡେରେସନ୍ ଆପଣଙ୍କ ଅବଗତି ନିମନ୍ତେ ଜଣାଉଅଛି କି ଗତ 2022 ନଭେମ୍ବର ମାସ 27 ତାରିଖରେ ରାଜ୍ୟରେ 1 ଲକ୍ଷରୁ ଉର୍ଦ୍ଧ୍ୱ ପ୍ରାଥମିକ ଶିକ୍ଷକ ନିମ୍ନଲିଖିତ ଦାବି ହାସଲ ନିମନ୍ତେ ଆନ୍ଦୋଳନ କରିଥିଲେ। ତତ୍କାଳୀନ ମାନନୀୟ ମୁଖ୍ୟ ଶାସନ ସଚିବ ପତ୍ର ସଂଖ୍ୟା 19 CS ତା 30/11/2022 ରିଖ ଅନୁଯାୟୀ ଶିକ୍ଷକ ପ୍ରତିନିଧିମାନଙ୍କ ସହିତ ଆଲୋଚନା କରି ଦାବିଗୁଡ଼ିକ ପୂରଣ କରିବା ପାଇଁ ପ୍ରତିଶ୍ରୁତି ଦେଇଥିଲେ। ମୁଁ ଯେଉଁ କଥା ଟିକେ ଆଗରୁ କହୁଥିଲି, ନଭେମ୍ବର 27ରୁ ଆନ୍ଦୋଳନ, କିନ୍ତୁ 30 ତାରିଖ, 4 ଦିନ ପରେ ଆମକୁ ଚିଫ୍ ସେକ୍ରେଟାରୀ ମହାପାତ୍ର ସାର୍ ଥିଲେ, ରାଜ୍ୟର ଯିଏକି ମୁଖ୍ୟ ଶାସନ ସଚିବ, ସିଏ ଗୋଟେ ଲେଖି ଦେଇଦେଲେ ଯେ ଏଇ ଆମେ କମିଟି ଗଠନ କରୁଛୁ, ଆମେ ଏକ୍ଜାମିନ୍ କରୁଛୁ। ସେ କିନ୍ତୁ 100 ଦିନ ରହିଲେ ସାର୍। 100 ଦିନ ପରେ ଅନ୍ୟ ବିଭାଗକୁ ଗଲେ, କିନ୍ତୁ 100 ଦିନ ଭିତରେ କୌଣସି ଏକ୍ଜାମିନେସନ୍ର ଫଳାଫଳ ଆସିଲା ନାହିଁ, କେବଳ ଆଲୋଚନା ଚାଲିଥିଲା। ତେଣୁ ସେଇ କଥାଟି ଲେଖା ହେଇଛି ଯେ ପ୍ରତିନିଧିମାନଙ୍କ ସହିତ ଆଲୋଚନା କରି ଦାବି ଗୁଡ଼ିକ ପୂରଣ କରିବା ପାଇଁ ପ୍ରତିଶ୍ରୁତି ଦେଇଥିଲେ। କିନ୍ତୁ ଦୁଃଖ ପରିତାପର ବିଷୟ, ଓକେ, ଦୁଃଖ ପରିତାପର ବିଷୟ, ଆଜକୁ 8 ମାସରୁ ଉର୍ଦ୍ଧ୍ୱ ସମୟ ବିତି ଯାଇଥିଲେ ମଧ୍ୟ ପ୍ରାଥମିକ ଶିକ୍ଷକମାନଙ୍କର ନିମ୍ନଲିଖିତ ଦାବି ଏଯାବତ୍ ପୂରଣ କରାଯାଇ ନାହିଁ। ୟା ଭିତରେ 8 ମାସରୁ ଅଧିକ ଦିନ ବିତିଯାଇଛି, କିନ୍ତୁ କୌଣସି କମିଟିର ଆଲୋଚନା ନାହିଁ। ବା ସେ ଯେଉଁ କମିଟି ବି କରିଥିଲେ 4 ଜଣ 5 ଜଣଙ୍କୁ ନେଇକି, ଫାଇନାନ୍ସ ଡିପାର୍ଟମେଣ୍ଟର କମିଶନରକୁ, ଗଣଶିକ୍ଷା ବିଭାଗର କମିଶନର ଏବଂ ଲ ବିଭାଗର କମିଶନର, ଅନ୍ୟମାନେ ଯେଉଁମାନେ ନେଇଥିଲେ, ସିଏ ବର୍ତ୍ତମାନ ସେ କମିଟି ସେ କାଗଜ କୁଆଡ଼େ ଗଲା ଆଜ୍ଞା, ପ୍ରଭୁ ଜଗନ୍ନାଥ ଜାଣନ୍ତି। ତେଣୁ ନିମ୍ନଲିଖିତ ଏ ଯାବତ୍ ପୂରଣ ହୋଇନାହିଁ। ଏଣୁ ଆପଣ ନିମ୍ନଲିଖିତ ଦାବି ସମୂହକୁ ବିଚାରକୁ ନେଇ ଦାବି ପୂରଣ କରିବା ଦିଗରେ ପଦକ୍ଷେପ ନେବାକୁ ନିବେଦନ କରୁଛୁ। ନଚେତ୍ ଆସନ୍ତା ଅଗଷ୍ଟ ମାସ 16 ତାରିଖ ଓଡ଼ିଶାର ସମସ୍ତ ବର୍ଗର ପ୍ରାଥମିକ ଶିକ୍ଷକମାନେ ସମୂହ ଛୁଟି ରହି କାର୍ଯ୍ୟବନ୍ଦ ଆନ୍ଦୋଳନରେ ସାମିଲ ହେବାକୁ ବାଧ୍ୟ ହେବେ। ଏଇ କଥା, ଯେଉଁ କଥା ମୁଁ ମଧ୍ୟ କହୁଥିଲି ଆଲୋଚନାରୁ ଯେ ୟୁପିଟିଏଫ୍ ବ୍ୟାନରରେ ବା ୟୁପିଟିଏଫ୍ ସହିତ ଯାହା ଆଲୋଚନା ହେଇଛି, ୟୁପିଟିଏଫ୍ ଯେଉଁ ୟୁନାଇଟେଡ୍ ଟିଚର୍ସ ଫେଡେରେସନର ଯାହା ଆଲୋଚନା ହେଇଥିଲା, ଅନ୍ୟ ସଂଗଠନ ଯେଉଁ ଓଜେଟି ହେଉ, ଇଏ ସବୁ ଏମ୍ଏଲ୍ଏ ଟିଚର ମାନେ ମଧ୍ୟ ସମର୍ଥନ କରିଛନ୍ତି। ଏବଂ ଆସନ୍ତା ଅଗଷ୍ଟ 16 ତାରିଖରୁ ଯଦି ଏଇ ଦାବି, ଯାହା ବି ଦାବି ଅଛି, ଦାବି ବିଷୟରେ ଗୋଟେ ପଢ଼ିବି, ଦାବି ଗୁଡ଼ିକ କ'ଣ କ'ଣ ପ୍ରମୁଖ ଦାବି ଯାହା ବିଫର ଥିଲା ସେଇ ଦାବି। ତ ଦାବି ଯଦି ପୂରଣ ନ ହୁଏ 16 ତାରିଖରୁ, ତାହେଲେ ସମୂହ ଛୁଟି, ମାସ୍ ଲିଭ୍ରେ ଆନ୍ଦୋଳନ ସାମିଲ ହେବେ। ଦାବି ସମୂହ କ'ଣ କ'ଣ ଦାବି ରହିଛି ବର୍ତ୍ତମାନ ଦେଖନ୍ତୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ରାଜ୍ୟରେ ଠିକା ନିଯୁକ୍ତି ଉଚ୍ଛେଦ କରିଥିବାରୁ ବିଦ୍ୟାଳୟ ଗଣଶିକ୍ଷା ବିଭାଗରେ କାର୍ଯ୍ୟରତ କନିଷ୍ଠ ଶିକ୍ଷକମାନଙ୍କୁ ନିୟମିତ କରିବା ସହିତ ଶିକ୍ଷାକର୍ମୀ ଓ ଶିକ୍ଷା ସହାୟକ ଠିକା କାର୍ଯ୍ୟକାଳକୁ ନ୍ୟାସନାଲ୍ ଇନକ୍ରିମେଣ୍ଟ ପ୍ରଦାନ କରି ମୂଳ ଚାକିରିର ଗଣନା କରିବା ସହିତ ଏକ୍ସ କ୍ୟାଡର ଶିକ୍ଷକ, କଳା ଓ କ୍ରୀଡ଼ା ଶିକ୍ଷକମାନଙ୍କୁ ନିୟମିତ କରିବାର ମାନ୍ୟତା ପ୍ରଦାନ କରାଯାଉ। ପ୍ରଥମ ଦାବି ଏଠି ରହିଲା କ'ଣଟା, ଯେଉଁଟାକି ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କ ଜନ୍ମଦିନ ଭେଟି ଦେଇସାରିଛନ୍ତି ଓଡ଼ିଶାର ସମ ବର୍ଗର କର୍ମଚାରୀଙ୍କୁ ଗୋଟେ କଣ୍ଟ୍ରାକ୍ଚୁଆଲ ଉଚ୍ଛେଦ ହେଇଛି, କିନ୍ତୁ ପ୍ରାଇମେରୀ ରେ ବା କନିଷ୍ଠ ଶିକ୍ଷକଙ୍କ ପାଇଁ କଣ୍ଟ୍ରାକ୍ଚୁଆଲ ଉଚ୍ଛେଦ ହେଇନାହିଁ। ତେଣୁ ଆମେ ନିବେଦନ ରହୁଛୁ, କଣ୍ଟ୍ରାକ୍ଚୁଆଲ ଉଚ୍ଛେଦ ସହ ଶିକ୍ଷାକର୍ମୀ ଯେଉଁମାନେ ନିଯୁକ୍ତି ପାଇଥିଲେ ବା ଶିକ୍ଷା ସହାୟକ ବା କନିଷ୍ଠ ଶିକ୍ଷକ ସମସ୍ତଙ୍କୁ ଠିକା କାର୍ଯ୍ୟକାଳକୁ ନ୍ୟାସନାଲ୍ ଇନକ୍ରିମେଣ୍ଟ, ଯେଉଁ 6ଟି ନ୍ୟାସନାଲ୍ ଇନକ୍ରିମେଣ୍ଟ ପ୍ରଦାନ କରିବା ସହିତ ମୂଳ ଚାକିରିରେ ଗ୍ରହଣ କରିବା ପାଇଁ ଦାବି ରହିଛି ପ୍ରଥମ ଦାବି। ଦ୍ୱିତୀୟ ଦାବି କ'ଣ ରହିଲା ନା, ସମସ୍ତ ବର୍ଗର ପ୍ରାଥମିକ ଶିକ୍ଷକମାନଙ୍କୁ କେନ୍ଦ୍ରୀୟ ହାରରେ ବେତନ, ମୂଳ ବେତନ ଲେବୁଲ 9 ଗ୍ରେଡ୍ ପେ ବା 4200 ଅନୁଯାୟୀ ପ୍ରଦାନ କରା। ଦ୍ୱିତୀୟ ଦାବିରେ ଯେଉଁଟାକି ଭାରତବର୍ଷ ବା ନୂଆ ଆରଟିଇ ଅନୁସାରେ ଯାହା କହୁଛି ବହିରେ ଯେ କେନ୍ଦ୍ରୀୟ ହାର ଦରମା ଦେବା ପାଇଁ, କିନ୍ତୁ ରାଜ୍ୟ ସରକାର କେନ୍ଦ୍ରୀୟ ହାର ଦରମା ଦେଉନାହାନ୍ତି, କାରଣ କେବଳ ପୋଷ୍ଟଟା ଆବଲିଶ ହେଇଗଲା, ମେଟ୍ରିକ୍ ପୋଷ୍ଟଟା +2 ହେଇଗଲା, କିନ୍ତୁ ଦରମାର କୌଣସି ବୃଦ୍ଧି ହେଲା ନାହିଁ ବା ସ୍କେଲ୍ର 2200 ଗ୍ରେଡ୍ ପେ, ଯେଉଁଟାକି ସମ୍ବିଧାନ ବା ଦେଶର କୌଣସି ଗ୍ରେଡ୍ ପେ ହିଁ ନାହିଁ 2200 ବୋଲି, ଇଏ 2200 ଦେଲେ। ତେଣୁ ଇଏ ଦାବି ମଧ୍ୟ ଯୁକ୍ତିଯୁକ୍ତ ଦାବି ରଖାହେଇଛି, 2200 ଗ୍ରେଡ୍ ପେ ଦିଅନ୍ତୁ। ତୃତୀୟ ଦାବି କ'ଣ ହେଇଛି? ନୂତନ ପେନ୍ସନ୍ ପ୍ରଥା ଉଚ୍ଛେଦ କରି ପୁରୁଣା ପେନ୍ସନ୍ ପ୍ରଥା ପୁନଃ ପ୍ରଚଳନ କରାଯାଉ। ଯେଉଁଟାକି ନୂତନ ପେନ୍ସନ୍ ଅଛି, କାରଣ ଅତି ନିମ୍ନମାନର ପେନ୍ସନ୍, ଜଣେ ଶିକ୍ଷକ ରିଟାୟାର୍ଡ଼ ପରେ 852 ଟଙ୍କା ପାଉଛି, 1117 ଟଙ୍କା ପେନ୍ସନ୍ ପାଇବ, ଯେଉଁଟାକି ଜଣେ ବାର୍ଦ୍ଧକ୍ୟ ଭତ୍ତାଠୁ ବି କମ୍। 30 ବର୍ଷ 25 ବର୍ଷ ଚାକିରି କାଳ ପରେ ଯଦି ଜଣେ ମାନେ ବାର୍ଦ୍ଧକ୍ୟ ଭତ୍ତାଠୁ କମ୍ ଦରମା ପାଉଛି, ତାହେଲେ ସିଏ ବି ତା ନିଜ ପରିବାର କେମିତି ପୋଷଣ କରିବ? ଇଏ ଯେଉଁ ଦୁଃଖଦ କଥା। ତେଣୁ ଏଇ ତୃତୀୟ ଦାବିଟି ରହିଛି, ନୂତନ ପେନ୍ସନ୍ ପ୍ରଥା ଉଚ୍ଛେଦ କରି ପୁରୁଣା ପେନ୍ସନ୍ ପ୍ରଦାନ କରାଯାଉ। ତାପରେ ଭିତରେ କ'ଣ ଦିଆହେଲା ନୋଟ୍ରେ? ଏହାର ଏକକିତା ନକଲ ମାନ୍ୟବର ମନ୍ତ୍ରୀ, ବିଦ୍ୟାଳୟ ଶିକ୍ଷା ବିଭାଗ, ଓଡ଼ିଶା, ମାନନୀୟ ମୁଖ୍ୟ ଶାସନ ସଚିବ, ଓଡ଼ିଶା ସରକାର, ମାନନୀୟ ସଚିବ, ବିଦ୍ୟାଳୟ ଗଣଶିକ୍ଷା ବିଭାଗ ପ୍ରଦାନ କରାଗଲା ସମ୍ମାନର ସହ ବ୍ଲକ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ତରଫରୁ। ତେଣୁ ଇଏ ଥିଲା ଆଜିର ଏଇ ଯେଉଁ ଫର୍ମାଟ୍ଟେ, ଆପଣ ଯେଉଁ ନିଜର ହକ୍ ପାଇଁ, ନ୍ୟାୟ ପାଇଁ ଲଢ଼ିବାକୁ ଯାଉଛନ୍ତି। ତେଣୁ ସମଗ୍ର ରାଜ୍ୟରେ 30ଟି ଜିଲ୍ଲା, 314 ବ୍ଲକର ଶିକ୍ଷାଧିକାରୀଙ୍କୁ ଏ ଦାବିପତ୍ର ଦେବି। ଏ ଫର୍ମାଟ୍ଟା ଆପଣ ମଧ୍ୟ ଗ୍ରୁପ୍ରେ ପାଇପାରିବେ ଏବଂ ଯଦି ଆପଣ କମେଣ୍ଟ ବକ୍ସରେ କମେଣ୍ଟଟେ ଦିଅନ୍ତୁ, କାରଣ ଫର୍ମାଟ୍ ଯଦି ଆବଶ୍ୟକ ହୁଏ ଆମେ ଦେଇଦେବୁ। କାରଣ ଏହି ଫର୍ମାଟ୍ ମାଧ୍ୟମରେ ଏଇଭଳି ଲିଖିତ ଲେଖା ଆପଣମାନେ ଯେଉଁ ବୈଠକ କରିବେ ବ୍ଲକରେ, ଜିଲ୍ଲାରେ ବୈଠକ କରିସାରିକି ଏଇଭଳି ଲିଖିତ ଆପଣଙ୍କ ପ୍ରତିନିଧି ଯେଉଁମାନେ ସେମାନେ ନେଇକି ବିଡ଼ିଓଙ୍କୁ ଦେବେ। ବନ୍ଧୁଗଣ, ନିଶ୍ଚିତ ଭାବେ ସେୟାର କରିବେ, ସବସ୍କ୍ରାଇବ୍ କରିବେ, କାରଣ ପ୍ରତ୍ୟେକଟି ଅପଡ଼େଟ୍ ଶିକ୍ଷା ବିଭାଗର ଯେଉଁ ଚିଠି ଆସିବ ବା ଯେଉଁ ଆନ୍ଦୋଳନ ପାଇଁ ଆଗକୁ ଏବଂ ଯାହା ସମସ୍ୟା, ଟିଚରଙ୍କର ସମସ୍ୟା ନିଶ୍ଚିତ ଆମେ ଉପସ୍ଥାପନ କରିବୁ ଆପଣଙ୍କ ପାଖରେ। ସେଥିପାଇଁ ଆପଣ ସବସ୍କ୍ରାଇବ୍ କରିବେ, ସେୟାର କରିବେ, ନିଜର ମତାମତ କମେଣ୍ଟ ବକ୍ସରେ ଦେବେ। ଆଜି ପାଇଁ ବନ୍ଧୁଗଣ ଏତିକି, ଧନ୍ୟବାଦ।